ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆପଣମାନେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହାକୁ ନିଶ୍ଚିତ ଭାବେ କମେଣ୍ଟ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ପୁଣି ଥରେ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି। ରବିବାରଠାରୁ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାତାର ବର୍ଷା ହେତୁ ଅନେକ ଅଞ୍ଚଳରେ ଜଳସ୍ତର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ସ୍କୁଲ ପିଲାମାନଙ୍କୁ ସ୍ୱାସ୍ଥ୍ୟକୁ ଧ୍ୟାନ ରଖି ଛୁଟି ଘୋଷଣା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ନିକଟରେ ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ରିଚାର୍ଜ ଯୋଜନାର ମୂଲ୍ୟ ବୃଦ୍ଧି କରିଥିଲେ, ଯେଉଁ କାରଣରୁ ସରକାରୀ ଟେଲିକମ୍ ବିଏସ୍ଏନ୍ଏଲ୍ ପ୍ରତି ବ୍ୟବହାରକାରୀଙ୍କ ଆଗ୍ରହ ବଢ଼ୁଛି। ଏଭଳି ପରିସ୍ଥିତିରେ ଅନେକ ଟେଲିକମ୍ ବ୍ୟବହାରୀ ଶସ୍ତା ପ୍ଲାନ୍ ପାଇଁ ଖୋଜୁଛନ୍ତି। ପରବର୍ତ୍ତୀ ଖବରଟି, 2025ରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଫର୍ମ ପ୍ରକ୍ରିୟା ଆସନ୍ତା 18 ତାରିଖରୁ ଆରମ୍ଭ ହେବ। ଫର୍ମ ପୂରଣ ଶେଷ ହେବା ପରେ ଡିସେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷାର୍ଥୀଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯିବ। ସେହିପରି ଡିସେମ୍ବର 15ରୁ ଜାନୁଆରୀ 12 ତାରିଖ ମଧ୍ୟରେ ପରୀକ୍ଷା, ଇଣ୍ଟରନାଲ ପରୀକ୍ଷା ଏବଂ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବ। ପରବର୍ତ୍ତୀ ଖବରଟି, 3 ଦିନର ବିରତି ପରେ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜାରି ରହିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗ ପ୍ରଶ୍ନକାଳ ଆରମ୍ଭ ହୋଇଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବିଭାଗୀୟ ମନ୍ତ୍ରୀ। ଆଜି ବିଧାନସଭା ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ସବୁ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟରେ ବ୍ୟୟ ମଞ୍ଜୁରୀ ବିଲ୍‌କୁ ଗୃହରେ ପାରିତ ହୋଇଛି। ପରବର୍ତ୍ତୀ ଖବରଟି, ଭାରତୀୟ ଏକ ପରିଚୟ ପ୍ରାଧିକରଣ UIDAI ପକ୍ଷରୁ ଆଧାର କାର୍ଡ଼କୁ ନେଇ ଏକ ଜରୁରୀ ସୂଚନା ଦିଆଯାଇଛି, ଯାହା ମୁତାବକ ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ହେଲା ପୁରୁଣା, ତାହେଲେ ଆପଣ ତାହାକୁ ଡିସେମ୍ବର 14, 2024 ପୂର୍ବରୁ ଅନଲାଇନ୍ ଅପଡ଼େଟ୍ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଆପଣଙ୍କ ପାଖରେ ଆଉ 5 ଦିନ ସମୟ ବାକି ରହିଛି। ପରବର୍ତ୍ତୀ ଖବରଟି, eKYC ପାଇଁ ଲମ୍ବା ଲାଇନ୍। eKYC ନ ଭରିଲେ ହିତାଧିକାରୀଙ୍କୁ ମିଳିବନି ରାସନ ସାମଗ୍ରୀ। ଏଥିପାଇଁ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲାଇନ୍ ଲଗାଉଛନ୍ତି ହିତାଧିକାରୀ। କିନ୍ତୁ ଡିଲରମାନେ 2G support machine ବ୍ୟବହାର କରୁଥିବାରୁ ଲିଙ୍କ ଫେଲ୍ ସମସ୍ୟା ଦେଖାଯାଉଛି, ଯେଉଁଥିପାଇଁ କଣ୍ଟ୍ରୋଲ ଡିଲର ପାଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କଟକରେ ଏଭଳି ସମସ୍ୟା ଦେଖାଯାଉଥିବା ବେଳେ ମାସେ ମଧ୍ୟରେ eKYC ପ୍ରକ୍ରିୟା କେମିତି ସାରିବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ଏହାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।